ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କଲରାରେ ଯେଉଁ ରେସିପି ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇବାକୁ ଯାଉଛି, ଖାଇଲେ ଟିକେ ବୋଲି ପିତା ଲାଗିବନି, ଓଲଟା ଏତେ ଟେଷ୍ଟି ଲାଗିବ ଯେ କଲରା ଯେଉଁମାନେ ଖାଉନାହାନ୍ତି ସେମାନେ ମଧ୍ୟ ଖାଇବେ। ତ ରେସିପିଟି ଦେଖିଲା ପରେ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏହି ରେସିପିର ନାଁ ଦେଇଛି ଚଟପଟା କଲରା ଫ୍ରାଏ। ତ କଲରାର ଏହି ରେସିପି କରିବା ପାଇଁ ମୁଁ ଏଠାରେ କିଛି କଲରାକୁ ଧୋଇ ଦେଇକି ଏବେ କାଟି ଦେଉଛି। କଲରାକୁ କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, କଲରାକୁ ଆମେ ଏଠାରେ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି ସରୁ ସରୁ କରିକି କାଟିଦେବା। ଆଉ ତା ଭିତରେ ଯେତିକି ବି ଯାହା ମଞ୍ଜି ଥିବ ସେ ମଞ୍ଜି ସବୁକୁ ଆମେ କାଢ଼ିଦେବା। ୟାର ମଞ୍ଜି କାଢ଼ିଦେଲେ ପିତା ଅଧା କମିଯିବ। ସବୁ କଲରାକୁ ଏମିତି କାଟିଦେଲା ପରେ ଏସବୁକୁ ନେଇ ଗୋଟେ ବଡ଼ ପାତ୍ରରେ ଆମେ ରଖିଦେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚରୁ ଟିକେ କମ୍ କରିକି ହଳଦୀ ଗୁଣ୍ଡ, ତା ସହିତ ଲୁଣ। ଭଲସେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଏଇଥିରୁ ପାଣି ବାହାରିବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଛାଡ଼ିଦେବି। ତା ଭିତରେ ମୁଁ ଏଠାରେ ଗୋଟେ କ୍ୟାପ୍ସିକମ୍କୁ ଏମିତି ସରୁ ସରୁ ଲମ୍ବାଳିଆ ରଖିକି କାଟିଦେଲା ପରେ ଏବେ ଗୋଟେ ପିଆଜକୁ ମଧ୍ୟ ଏମିତି ହିଁ କାଟିଦେବି। ଦର୍ଶକ ବନ୍ଧୁ, କଲରା ଯଦି ଘରେ ଅଛି ତାହେଲେ ତାକୁ ଏମିତି ଥରେ ଟ୍ରାଏ କରନ୍ତୁ, ଟିକେ ବୋଲି ପିତା ଲାଗିବନି। ଯେତେବେଳେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି ମୁଁ ବି ବିଶ୍ୱାସ କରିପାରୁନଥିଲି। କଲରା ତ ସେମିତିରେ ପିତା, ତାକୁ ଯେମିତି ବି ରାନ୍ଧିଲେ ଟିକେ ନା ଟିକେ ପିତା ଲାଗିବ। ଆଉ ୟାକୁ ଖାଇଲା ପରେ ଏତେ ଟେଷ୍ଟି ଲାଗିଲା ଯେ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ତ ସବୁ କଟାକଟି ସରିଲା ପରେ ମୁଁ ଏଠାରେ ଯେଉଁ କଲରାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି, ଦେଖିବେ ଏଇଥିରୁ କେମିତି ପାଣି ବାହାରି ଆସିବ। ୟାର ମଞ୍ଜିକୁ ତ ଆମେ କାଢ଼ି ଦେଇଥିଲେ, ସେଇଥିରୁ ଅଧା ପିତା କମିଯାଇଥିଲା, ଆଉ ଯେଉଁ ଅଧା ପିତା ଅଂଶ ରହିଥିଲା ସେଇଟା ଏଇ ପାଣି ଆକାରରେ ବାହାରିଗଲା। ପୁରା ହାଲକା ଭାବରେ ୟାକୁ ଆମେ ଚିପୁଡ଼ିବା, ବେଶୀ ଜୋରସେ ଚିପୁଡ଼ିବାନି। ଏଇ ଦେଖନ୍ତୁ, କଲରାରୁ କେତେ ସାରା ପାଣି ବାହାରିଲା। ୟାକୁ ଆମେ ଫୋପାଡ଼ି ଦେବା। ଏଇଥିରେ ଏବେ ମୁଁ ଦେଇଦେଉଛି 2 ଚାମଚ ବେସନ, 2 ଚାମଚ ବେସନ ସାଙ୍ଗକୁ କ୍ରିସ୍ପି ହେବା ପାଇଁ 2 ଚାମଚ ଚାଉଳ ଚୁନା, ତାପରେ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ କରିକି ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ହିଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଭଲସେ ୟାକୁ ମିଶାଇଦେବା। ପାଣି ଏଥିରେ ଆଦୌ ପକେଇବାନି, ଦେଖିବେ ଏଇଟା ଧୀରେ ଧୀରେ କରିକି ପୁରା ଭଲସେ ମିଶିଯିବ ଆଉ ମସଲାର କଟିଂଟା କଲରା ଉପରେ ଭଲସେ ଲାଗିକି ରହିବ। ଦେଖିଲେ କେତେ ବଢ଼ିଆ ଭାବରେ ମିଶିଗଲା। ଏବେ ଏହି ମସଲା ଦିଆ କଲରାକୁ ନେଇ ଗରମ ଗରମ ତେଲରେ ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ କଲରାକୁ ଫ୍ରାଏ କରିବି। କଲରା ସେମିତିରେ ବି ନରମ ହେଇଯାଇଥିଲା, କାହିଁକିନା ଲୁଣ ଦେଇକି ଆମେ ରଖିଥିଲେ, ତ ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି। ତ ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଲାଲ ହେଇକି କଲରା ଆମର ପୁରା କ୍ରିସ୍ପି ଭାବରେ ଫ୍ରାଏ ହେଇଛି। ଆଉ ଡେରି ନ କରିକି ଏବେ ଏସବୁକୁ ଆମେ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। କେତେ କ୍ରିସ୍ପି ହେଇଛି ସେଇଟା ଆପଣମାନେ ସାଉଣ୍ଡରୁ ହିଁ ୟାର ଜାଣିପାରୁଥିବେ। ଏମିତି ସବୁ ଛାଣି ଦେଇ କାଢ଼ିଦେଲା ପରେ କଡ଼େଇରେ ଯେଉଁ ତେଲ ବଳକା ହେଇକି ରହିଛି ସେଇଥିରୁ ମୁଁ ଅଳ୍ପ କାଢ଼ି ଦେଉଛି, କାହିଁକିନା ବହୁତ ସାରା ତେଲ ଅଛି। ତ ଏତେ ତେଲରେ ଆମେ କରିବାନି, ଅଳ୍ପ ତେଲରେ ବନେଇବା। ଗୋଟେ ଚାମଚ କଟା ହୋଇଥିବା ରସୁଣ ଦେଇଦେଇଛି। ରସୁଣକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଯାଇକି ଆମେ ଏଥିରେ ପକାଇବା କଟା ହୋଇଥିବା କ୍ୟାପ୍ସିକମ୍ ଆଉ ପିଆଜ। ଦୁଇଟାକୁ ଆମେ ଏକା ସାଙ୍ଗରେ ହିଁ ପକାଇବା, ଆଉ ବେଶୀ ନରମ ହେଲା ପର୍ଯ୍ୟନ୍ତ ଭାଜିବାନି। ଖାଇବାକୁ ଯେମିତି ଟିକେ କ୍ରିସ୍ପି ଲାଗୁଥିବ ସେହିପରି ଭାବରେ ୟାକୁ ଭାଜିବା। ଏବେ ମୁଁ ଏଇଥିରେ ଦେଇଦେଉଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଏଇଥିରୁ। ତ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଭାଜିଦେଲା ପରେ ଏବେ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ। ଆପଣମାନେ ଏଇଟା ନିଜ ଅନୁସାରେ ପକାଇବେ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି ତ ବେଶୀ ରାଗ ନ ହେଇଯିବ, ସେଇଟାକୁ ଦେଖିକି ଲଙ୍କାଗୁଣ୍ଡ ଦେବେ। ଭଲସେ ଏଇଟା ମିଶିଗଲାଣି ଏବେ। ତ ମୁଁ ଏଥିରେ ଦେଇଦେଉଛି ଭଜା ହୋଇଥିବା କଲରାକୁ। କଲରାକୁ ଭଲସେ ମିଶାଇଦେବା। ଜମାରୁ ବି ବେଶୀ ସମୟ ଲାଗିବନି ଆଉ ବହୁତ ହି ସହଜ ରେସିପିଟା, ଯେମିତିକି ଆପଣମାନେ ଦେଖୁଛନ୍ତି। ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପିଟା। ଭଲସେ ଘାଣ୍ଟି ଦେଲା ପରେ ଏଇଥିରେ ଆମେ ପକାଇବା କଟା ହୋଇଥିବା ଧନିଆ ପତ୍ର, ଟିକେ ଖାଲି ଚାଟ୍ ମସଲା ଆଉ ଗୋଟେ ଚାମଚ ଟମାଟୋ କେଚପ୍। ବାସ୍ ଏତିକି ଦେଇକି ବର୍ତ୍ତମାନ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଟିକେ ବୋଲି ପିତା ଲାଗେନି। ଯେତେବେଳେ ୟାକୁ ଆପଣମାନେ ବନେଇବେ ସେତେବେଳେ ଯାଇକି ଜାଣିପାରିବେ। ତ ବର୍ତ୍ତମାନ ଆମର ଚଟପଟା କଲରା ଫ୍ରାଏ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦର୍ଶକ ବନ୍ଧୁ, ଘରେ ଆପଣମାନେ ଏହି କଲରା ଫ୍ରାଏକୁ ନିହାତି ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।